ୱିନର ପାଇଁ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଲୁଜର ପାଇଁ ପ୍ରତ୍ୟେକ ସମାଧାନରେ ଏକ ସମସ୍ୟା ଅଛି। ରାଧେ ରାଧେ। ଏହି ଭିଡ଼ିଓରେ ଆମେ କାହାଣୀ ମାଧ୍ୟମରେ ଜାଣିବା କିପରି ଆମର ଧ୍ୟାନ ବା ଫୋକସ୍ ବଢ଼ାଇ ପାରିବା ଏବଂ ମୁଁ କିଛି ଷ୍ଟ୍ରାଟେଜି ସେୟାର କରିବି ଏହି ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା ତୁମେ ତୁମ ଫୋକସ୍ ବଢ଼ାଇ ପାରିବ। Let's start. Rehman ଭାରତରୁ ଏକ ଛୋଟ ବାଳକ ଭାବରେ ଆମେରିକା ଆସିଥିଲେ। ସେ ଅଦ୍ଭୁତ କାର୍ଯ୍ୟ କରିବା ଆରମ୍ଭ କରିଥିଲେ ଏବଂ ଯୁକ୍ତରାଷ୍ଟ୍ରର ବୃହତ୍ତମ ଇସ୍ପାତ ବା ଷ୍ଟିଲ୍ ନିର୍ମାତା ଭାବରେ ପ୍ରଥମ ହୋଇଥିଲେ। ଏକ ସମୟରେ ତାଙ୍କ ପାଇଁ 43 କୋଟିପତି କାମ କରୁଥିଲେ। କେହି ଜଣେ ଥରେ ଶ୍ରୀ ରେହମାନଙ୍କୁ ପଚାରିଥିଲେ ଯେ ତୁମର ସକ୍ସେସ୍ ଆଚିଭ୍ କରିବା ପାଇଁ ଷ୍ଟ୍ରାଟେଜି ବା ରଣନୀତି କ'ଣ ଥିଲା? ସେ ଉତ୍ତର ଦେଲେ, ସମସ୍ତ ଲୋକଙ୍କ ପରି ମୁଁ ବି ଅନେକ ସମସ୍ୟାର ସମ୍ମୁଖୀନ ହୋଇଛି। ହେଲେ ମୁଁ କେବେ ମୋ ଧ୍ୟାନ ବା ଫୋକସ୍ରୁ ହଟିନି। ଯେପରି ସୁନା ଖୋଳିବା ପରି। ଯେତେବେଳେ ଆପଣ ସୁନା ଖୋଳିବାକୁ ଯାଆନ୍ତି, ଏକ ସୁନା ପାଇବା ପୂର୍ବରୁ ଆପଣଙ୍କୁ ଟନ୍ ଟନ୍ ମଇଳା ଘୁଞ୍ଚାଇବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆପଣ ଖୋଳିବାକୁ ଯାଆନ୍ତି, ସେତେବେଳେ ଆପଣ ମଇଳା ଖୋଜିବାକୁ ଯାଆନ୍ତି ନାହିଁ, ଆପଣ ସୁନା ଖୋଜିବାକୁ ଯାଆନ୍ତି। ରେହମାନଙ୍କ ଉତ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଛି, ଯଦିଓ ବେଳେବେଳେ ଏହା ସ୍ପଷ୍ଟ ହୋଇନପାରେ। ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିରେ କିଛି ସକାରାତ୍ମକ ଅଛି। ସକାରାତ୍ମକ ବା ପଜିଟିଭ୍ ଖୋଜିବା ପାଇଁ ଆମକୁ ଗଭୀର ଖୋଜିବାକୁ ପଡ଼ିବ। ରେହମାନଙ୍କ ବାର୍ତ୍ତା ବହୁତ ସ୍ପଷ୍ଟ। ଏକ ସୁନା ଖୋଳନ୍ତୁ ବା ନିଜର ଗୋଲ୍ ସେଟ୍ କରନ୍ତୁ ଏବଂ ଧ୍ୟାନ ବା ଫୋକସ୍ ପରିବର୍ତ୍ତନ ନକରି ସୁନା ପାଇବା ପାଇଁ କାର୍ଯ୍ୟ କରନ୍ତୁ। ସକାରାତ୍ମକ ସାଧନା ବା ଧ୍ୟାନ କରନ୍ତୁ। ତୁମର ଧ୍ୟାନ ବା ଫୋକସ୍ କ'ଣ? ସୁନା ଖୋଜ ବା ସକ୍ସେସ୍ ଖୋଜ? ଯଦି ଆପଣ ଲୋକମାନଙ୍କ ସହିତ କିମ୍ବା ଜିନିଷଗୁଡ଼ିକରେ କ'ଣ ଭୁଲ ଖୋଜୁଛନ୍ତି, ତେବେ ଆପଣ ଅନେକ ତ୍ରୁଟି ପାଇବେ। ଆମେ କ'ଣ ଖୋଜୁଛୁ ତାହା ଗୁରୁତ୍ୱପୂର୍ଣ୍ଣ, ସୁନା କି ମଇଳା? ଆଉ ଅଧିକାଂଶ ଲୋକ ଯାହା ଖୋଜନ୍ତି ତାହା ପାଆନ୍ତି। ଇଏ ଥିଲା କାହାଣୀ ମାଧ୍ୟମରେ ଧ୍ୟାନ ବା ଫୋକସ୍କୁ ବଢ଼ାଇବାର କିଛି ଟ୍ରିକ୍। ଆସନ୍ତୁ ଜାଣିବା ରିଏଲ୍ ଲାଇଫ୍ରେ ବ୍ୟବହାର କରୁଥିବା 5ଟି ସିକ୍ରେଟ୍, ଯାହା ତୁମେ ବ୍ୟବହାର କରି ତୁମେ ତୁମ ଫୋକସ୍କୁ ବଢ଼ାଇ ପାରିବ। ପ୍ରଥମଟି ହେଉଛି, ତୁମର ମସ୍ତିଷ୍କ ବା ମାଇଣ୍ଡକୁ ତାଲିମ ଦିଅ। ଦୁଇ ପ୍ରକାରର ଧ୍ୟାନ। ପ୍ରଥମ, ଚୟନକର୍ତ୍ତା ବା ସିଲେକ୍ଟିଭ୍। ବିଭ୍ରାନ୍ତ ନ ହୋଇ ଗୋଟିଏ କାର୍ଯ୍ୟ ଉପରେ ଧ୍ୟାନ ଦେଇ ଆପଣଙ୍କର ମନୋନୀତ ବା ସିଲେକ୍ଟିଭ୍ ଧ୍ୟାନ ଗଠନ କରନ୍ତୁ ଏବଂ ଏକ ନିର୍ଦ୍ଦିଷ୍ଟ ସମୟସୀମା ପାଇଁ ଏକ କାର୍ଯ୍ୟ ଉପରେ ଧ୍ୟାନ ଦେଇ ଆପଣଙ୍କର ସ୍ଥାୟୀ ଧ୍ୟାନ ନିର୍ମାଣ କରନ୍ତୁ। ଦ୍ୱିତୀୟଟି ହେଉଛି, ଫୋକସ୍କୁ ପ୍ରାଥମିକତା ଦିଅନ୍ତୁ। ଉଦ୍ଦେଶ୍ୟମୂଳକ ଭାବରେ ତୁମ ଜୀବନରେ ଧ୍ୟାନ ବା ଫୋକସ୍କୁ ପ୍ରାଥମିକତା ଦିଅ। ପ୍ରଥମେ ତୁମେ ଯାହାକୁ ପ୍ରାଥମିକତା ଦେବା ଆବଶ୍ୟକ ତାହା ଚିହ୍ନଟ କର। ପରବର୍ତ୍ତୀ ସମୟରେ ତୁମର କାର୍ଯ୍ୟ ବିନା ବିଭ୍ରାଟରେ ସମ୍ପୂର୍ଣ୍ଣ କରିବାକୁ ଆବଶ୍ୟକ ସମୟ ଚୟନ କର। ଶେଷରେ ସେହି ଉତ୍ସର୍ଗୀକୃତ ସମୟ ବା ଆପଣ ଚୟନ କରିଥିବା ସମୟ ମଧ୍ୟରେ ଅନ୍ୟ ସମସ୍ତ କାର୍ଯ୍ୟ ହଟାଅ। ତୃତୀୟଟି ହେଉଛି, ସଙ୍ଗୀତର ଶକ୍ତି ବ୍ୟବହାର କରନ୍ତୁ। ସଙ୍ଗୀତ ମସ୍ତିଷ୍କର ଶକ୍ତି ବୃଦ୍ଧି ଏବଂ ଧ୍ୟାନରେ ଉନ୍ନତି ଆଣିପାରେ। ନମ୍ବର 4, ଆପଣଙ୍କର ପରିବେଶକୁ ନିୟନ୍ତ୍ରଣ ବା ଅପ୍ଟିମାଇଜ୍ କରନ୍ତୁ। ଆପଣ କାର୍ଯ୍ୟ କରୁଥିବା ପରିବେଶ ଆପଣଙ୍କର ଧ୍ୟାନକୁ ପ୍ରଭାବିତ କରେ। ଆପଣଙ୍କର ଧ୍ୟାନକୁ ନିୟନ୍ତ୍ରଣ ବା ଅପ୍ଟିମାଇଜ୍ କରିବାକୁ ବିଭ୍ରାଟ ଦୂର କରନ୍ତୁ। ଶବ୍ଦ ସ୍ତର ହ୍ରାସ କରନ୍ତୁ କିମ୍ବା ଶବ୍ଦ ବାତିଲ ହେଡ଼ଫୋନ୍ ବ୍ୟବହାର କରନ୍ତୁ। ଆଖିର ଚାପକୁ କମାଇବା ପାଇଁ ଆଲୋକକୁ ନିୟନ୍ତ୍ରଣ କରନ୍ତୁ। ନମ୍ବର 5, ମନ ଧ୍ୟାନ ବା ମେଡ଼ିଟେସନ୍। ମାନସିକ ଧ୍ୟାନ ମସ୍ତିଷ୍କର ଆକାର ବୃଦ୍ଧି କରି ଫୋକସ୍ ବା ଧ୍ୟାନକୁ ବଢ଼ାଇଥାଏ। ମନ ଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ। ଏକ ଶାନ୍ତ ସ୍ଥାନ ଖୋଜ। ଏକ ଟାଇମର ସେଟ୍ କରନ୍ତୁ। କେବଳ ଶ୍ୱାସକ୍ରିୟା ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ତୁମର ମନ ବୁଲିବ, ଧୀରେ ଧୀରେ ଏହାକୁ ତୁମର ନିଶ୍ୱାସକୁ ଫେରାଇ ଆଣ। ଇଏ ଥିଲା 5 ଷ୍ଟ୍ରାଟେଜି, ଯାହା ଆପଣମାନେ ଆପଣଙ୍କ ଲାଇଫରେ ବ୍ୟବହାର କରି ଫୋକସ୍ ବା ଧ୍ୟାନ ବଢ଼ାଇ ପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଧେ ରାଧେ।